ମର୍ମନ୍ତୁଦ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବଡ଼ଘାଟିରେ ବଡ଼ ଦୁର୍ଘଟଣା। କାର୍ ଏବଂ ବାଇକ୍କୁ ଧକ୍କା ଦେଲା ତେଲ ବୋଝେଇ ଟ୍ୟାଙ୍କର। ସିରିଜ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ସିରିଜ୍ ଦୁର୍ଘଟଣା, ଦୁଇ ମୃତ ସାମ୍ନାକୁ ଆସୁଛି ଇଏ ସୂଚନା। ମର୍ମନ୍ତୁଦ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବଡ଼ଘାଟିରେ ଦୁର୍ଘଟଣା ଘଟିଛି। କାର୍ ଏବଂ ବାଇକ୍କୁ ଧକ୍କା ଦେଲା ତେଲ ବୋଝେଇ ଟ୍ୟାଙ୍କର। ସିରିଜ୍ ଦୁର୍ଘଟଣା ଘଟିଛି, 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 6 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଗୁରୁତର 3 ଜଣଙ୍କୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଯାଇଛି, କେମିତି ଘଟିଲା, ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନି, ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏ ସିରିଜ୍ ଦୁର୍ଘଟଣା ଘଟିଛି, 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଗୁରୁତର ରହିଛନ୍ତି। ତାଙ୍କୁ ବ୍ରହ୍ମପୁରଠାରେ ଯେଉଁ ଚିକିତ୍ସାଳୟ ରହିଛି ସେଠାରେ ଭର୍ତ୍ତି କରାଯାଇଛି। 6 ଜଣ ଆହତ ହୋଇଛନ୍ତି, 3 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏ ଘଟଣା କିଭଳି ଭାବରେ କେଉଁ ପରିସ୍ଥିତିରେ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ସିରିଜ୍ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିପାଇଁ କି ଇଏ 6 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଯାହା କୁହାଯାଉଛି ଯେ ଟ୍ୟାଙ୍କରଟି ଧକ୍କା ଦେଇଥିଲା କାର୍ ଏବଂ ବାଇକ୍କୁ, ଯାହାଫଳରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବଡ଼ଘାଟିରେ ଇଏ ବଡ଼ ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ନେବା ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ପ୍ରକୃତ କାରଣ ଜଣାପଡ଼ିଲାଣି? ଟ୍ୟାଙ୍କରଟି ଧକ୍କା ଦେଇଛି, ସିରିଜ୍ ଦୁର୍ଘଟଣା ଘଟାଇଛି, କ'ଣ କାରଣ?
ହଁ, ନିଶ୍ଚୟ। ଦେଖନ୍ତୁ ମୌସୁମୀ, ଏଭଳିଆ ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବଡ଼ଘାଟିରେ ସନ୍ଧ୍ୟାବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ସେତେବେଳେ ଏକ ତେଲ ବୋଝେଇ ଟ୍ୟାଙ୍କର ଘାଟିରେ ଯିବା ବେଳେ ହଠାତ୍ ତାର ଗାଡିର ବ୍ରେକ୍ ପାଇପ୍ ଯାହା ଫାଟି ଯାଇଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ଗଲା ପରେ ଭାରସାମ୍ୟ ହରାଇ ଏକ ମୋଟର ସାଇକେଲକୁ ଧକ୍କା ଦେଇଥିଲା ଏବଂ ମୋଟର ସାଇକେଲରେ ଯୋଉ 3 ଜଣ ଯାଉଥିଲେ ମୋଟର ସାଇକେଲରେ, ତାଙ୍କୁ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ଏବଂ ଯେତେବେଳେ ତା ପରବର୍ତ୍ତୀ ସମୟରେ ଏକ କାରକୁ ମଧ୍ୟ ଧକ୍କା ଦେଇ ସେ 40 ଫୁଟ ତଳକୁ ତେଲ ଟ୍ୟାଙ୍କରଟି ଖସି ଯାଇଥିଲା ଏବଂ ଖସିବା ଫଳରେ ଟ୍ୟାଙ୍କର ଡ୍ରାଇଭର ଯିଏ ରହିଛନ୍ତି, ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା ଏବଂ ହେଲ୍ପର ଯିଏ ଅଛନ୍ତି ସେ ଗୁରୁତର ଆହତ ହୋଇଥିଲେ ଏବଂ ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ଖଲ୍ଲିକୋଟ ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ କାରରେ ଯେଉଁମାନେ ରହିଥିଲେ ସେମାନଙ୍କର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ମୋଟର ସାଇକେଲରେ ଗୋଟେ ଶିଶୁ ଥିଲେ ଆଉ ଜଣେ ଯିଏ ଯୁବକ ରହିଥିଲେ ତାଙ୍କୁ ମଧ୍ୟ ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯେହେତୁ ଗତକାଲି ସନ୍ଧ୍ୟାରେ ଏଭଳି ଘଟଣା ଘଟିଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଯେହେତୁ ତେଲ ଟ୍ୟାଙ୍କର ମଧ୍ୟ ରହିଛି, ତାକୁ କେମିତି ଉଦ୍ଧାର କରାଯିବ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ବିଲକୁଲ, ତଦନ୍ତ ଜାରି ରହିଛି ଏବଂ ରେସ୍କ୍ୟୁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।